ରୁହ, ଆଉ 3 ମାସ ନରେନ୍ଦ୍ର ମୋଦି ନଥିବ ପ୍ରାଇମ ମିନିଷ୍ଟର, ମୋହନ ନଥିବ, 3 ମାସ ପରେ କଥା ହବା। ଏଗୁଡ଼ା ଖାଲି ଫାଲତୁ ଡିସିସନ, କିଛି କାମ ତ କରିପାରୁନାହାନ୍ତି। ଏଇ ନାଁ ବଦଳୁ ବଦଳୁ, କଲର ବଦଳୁ ବଦଳୁ ଏ ସରକାର ପଳେଇଥିବ, ଅପେକ୍ଷା କର। ଏଗୁଡ଼ା ବେକାରିଆ ଟକ୍, ଏଗୁଡ଼ା ବେକାରିଆ ଡିସିସନ। ମୋ ପିଲାକୁ ମୁଁ ଟ୍ୟୁସନ ତମେ ବନ୍ଦ କରିଦେବ? ମୋ ପିଲାକୁ ଭଲ ସ୍କଲର କରିବା ପାଇଁ, ପାଠ ପଢ଼େଇବା ପାଇଁ ମୁଁ ଟ୍ୟୁସନ ଦେବି, ମୋ ପାଇଁ ପଇସା ଅଛି। ତେମେ କିଏ? ତେମେ କିଏ? ମୋ ପଇସାରେ ମୋ ପିଲାଙ୍କୁ ଟ୍ରେନ୍ କରିବି, ମୁଁ ଟ୍ୟାଲେଣ୍ଟ କରିବି ମୁଁ, ତେମେ କିଏ? ଏ ଫାଲତୁ ଡିସିସନ ନେବା ଉଚିତ ନୁହଁ। ଯାହାର ସୁବିଧା ଅଛି ତା ପିଲାକୁ ସେ କୋଚିଂ ଦେଉଛି। ତମେ ତ ସ୍କୁଲ ମାନଙ୍କରେ ପିଲା ନାହାନ୍ତି, ସବୁ ଇଂଲିଶ ମିଡ଼ିୟମ, ସବୁ ଅପ୍ ଟୁ ଡେଟ୍ ଇଂଲିଶ ମିଡ଼ିୟମରେ ସବୁ ପାଠ ପଢ଼ୁଛନ୍ତି। ଆଉ ତମେ ଏଗୁଡ଼ା ବଡ଼ ବଡ଼ କଥା କାହିଁ କହୁଛ?
ସରକାରୀ ଶିକ୍ଷକ ଦାବି କରିଛନ୍ତି ତାଙ୍କୁ କେନ୍ଦ୍ର ସରକାର ହିସାବରେ ତାଙ୍କୁ ଦରମା
ଦେବା ଉଚିତ। କେନ୍ଦ୍ର ସରକାର ଏଇ ରାଜ୍ୟରେ ପାଠ ପଢ଼ୁଛନ୍ତି, ନେବେ ଗୋଟେ ପ୍ରକାର ସାଲେରୀ, ଇଏ କାହିଁ ଗୋଟେ ପ୍ରକାର ସାଲେରୀ ନେବେ? ସମାନ କରିଦିଅ। ସେମାନେ ଟ୍ରେନ୍, ଏମାନେ ଟ୍ରେନ୍, ଭଲ ହବ, ପାଠପଢ଼ା ଭଲ ହବ, ଉଚ୍ଚ କୋଟିର ହବ, ତାହେଲେ ଭଲ ହବ।
ଡାକ୍ତରମାନେ ଆସିକି ରାଜରାସ୍ତାରେ ବସିଲେଣି 2 ଦିନ ହେଲାଣି।
ଇଏ ସରକାର କୋଲାପ ସରକାର, ବଜେଟରେ ଟଙ୍କା ଏପର୍ଯ୍ୟନ୍ତ ଖର୍ଚ୍ଚ କରିପାରୁନାହାନ୍ତି। ଏ ଖାଲି ୟା ନାଁରେ ତାକୁ ଡାକ, ବିଜେପିରେ ମିଶାଅ, ସେ ଚେୟାରମ୍ୟାନକୁ ଡାକ, ଇଏ ସରପଞ୍ଚକୁ ଡାକ, ଇଏ ଏମଏଲକୁ ଡାକ, ଏଇ ଗାଣ୍ଡିରେ ଗୋଡ଼େଇଛନ୍ତି। ଖାଲି ବିଜେଡି ଟାର୍ଗେଟ ରଖିକି। ରୁହ, ଆଉ 3 ମାସ ନରେନ୍ଦ୍ର ମୋଦି ନଥିବ ପ୍ରାଇମ ମିନିଷ୍ଟର, ମୋହନ ନଥିବ, 3 ମାସ ପରେ କଥା ହବା।
ଏବେ ରଙ୍ଗ ବଦଳା ପରେ ଏବେ ନାଁ ବଦଳ ହଉଛି ସବୁ।
ଆ ଦେଖୁନ, ଗୋଟେ ରାଜଭବନ ଗୋଟେ ରହିଛି, କେଡ଼େ ବଡ଼ ସୁନାମ ରାଜଭବନ, ଲୋକଭବନ। ଏ ଲୋକ ସେଠି ସଙ୍ଗୀତ କରିବେ, ସେଠି ନାଚ କରିବେ, ଓଡ଼ିଶୀ ହବ, ନାଚ ହବ ରାଜଭବନ ଭିତରେ। ଏ ପ୍ରହସନ ବନ୍ଦ କର। ରାଜଭବନ ରାଜଭବନ, ଲୋକଭବନରେ ପରିଣତ କରିବା ଉଚିତ ନୁହଁ। ଏଗୁଡ଼ା ଖାଲି ଫାଲତୁ ଡିସିସନ, କିଛି କାମ ତ କରିପାରୁନାହାନ୍ତି। ଏଇ ନାଁ ବଦଳୁ ବଦଳୁ, କଲର ବଦଳୁ ବଦଳୁ ଏ ସରକାର ପଳେଇଥିବ, ଅପେକ୍ଷା କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।